ପଇସା ଦେଇଦେଲେ ଆଉ।
ତିର୍ତ୍ତୋଲ ସେବା ସମବାୟ ସମିତିର ଧାନ ମଣ୍ଡି ଉଦ୍ଘାଟିତ। ଜଗତସିଂହପୁର ଜିଲ୍ଲାର ତିର୍ତ୍ତୋଲ ବ୍ଲକର ତିର୍ତ୍ତୋଲ ସେବା ସମବାୟ ସମିତିର ଧାନ ମଣ୍ଡି ଆଜି ଉଦ୍ଘାଟିତ ହୋଇଯାଇଛି। ପୂର୍ବତନ ବାୟୁସେନା ଅଧିକାରୀ ତଥା ତିର୍ତ୍ତୋଲ ସମିତିର ସଭାପତି ସୁଶାନ୍ତ ଚରଣ ସାହୁ ସଭାପତିତ୍ୱ କରିଥିଲେ ଓ ସମିତିର ସମ୍ପାଦକ ସୁଧୀର କୁମାର ସାହୁ ଅତିଥିମାନଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ।
ଚାରିଟା କଦଳୀ ମେଡ଼ିକାଲରେ ଥିଲା ବେଳକୁ 400 ଜଣ ଫଟୋ ଉଠଉଛନ୍ତି। ହଉ।
ଅତିଥି ଭାବରେ ସମନ୍ୱିତ ମହିଳା ଶିଶୁ ବିକାଶ ଅଧିକାରିଣୀଙ୍କ ପ୍ରତିନିଧି ପ୍ରିୟଙ୍କା ପଟ୍ଟନାୟକ, ନୋଡାଲ ଅଫିସର ସତ୍ୟଜିତ ସାହୁ, ଜଳତିରା ପଞ୍ଚାୟତ ସରପଞ୍ଚ ଶିବପ୍ରସାଦ ସାହୁ, ତିର୍ତ୍ତୋଲ ପଞ୍ଚାୟତ ସମିତି ସଭ୍ୟ ପ୍ରବୀର ରାୟ, ସମ୍ମାନିତ ଅତିଥି ଭାବରେ ପୂର୍ବତନ ବ୍ୟାଙ୍କ ମ୍ୟାନେଜର ଫକୀର ଚରଣ ସାହୁ ପ୍ରମୁଖ ଯୋଗଦେଇ ମଣ୍ଡିକୁ ଉଦ୍ଘାଟନ କରିଥିଲେ। ଚାଷୀମାନେ କିପରି ସୁବିଧାରେ ଧାନ ଦେଇ ପ୍ରାପ୍ୟ ସୁବିଧାରେ ପାଇପାରିବେ ଓ ଏହି ଧାନ କିଣାବିକାରେ କିପରି ସ୍ୱଚ୍ଛତା ବଜାୟ ରଖିବ, ସେ ବିଷୟରେ ଆଲୋଚନା କରିଥିଲେ ଅତିଥିମାନେ।
କିନ୍ତୁ ଏଥର କ'ଣ ହେଇଛି, ଓଡ଼ିଶା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତରଫରୁ ପ୍ରତି ମଣ୍ଡି ପାଇଁ ଜଣେ ନୋଡାଲ ଅଫିସର, ଜଣେ ସୁପରଭାଇଜର ଏ ଡିଟେଲ ହେଇଛନ୍ତି। କିନ୍ତୁ ପୂର୍ବରୁ ଏ ଜିନିଷଟା ନଥିଲା। ଯାହାର ଯେକୌଣସି ପ୍ରକାର ଅସୁବିଧା ସୁବିଧା, ସେଇମାନେ ହିଁ ତାକୁ ସଲ୍ଭ କରିବେ।
ସମସ୍ତ ଅତିଥିବୃନ୍ଦ ଆଉ ସାମ୍ନାରେ ଉପସ୍ଥିତ ଥିବା ସମସ୍ତ ଚାଷୀ ଭାଇମାନେ, ସମସ୍ତଙ୍କୁ ମୋର ଆଜି ବହୁତ ଅଶେଷ ଅଶେଷ ଧନ୍ୟବାଦ। ଆଜି ମଣ୍ଡିର ଯେଉଁ ଉଦ୍ଘାଟନୀ ଉତ୍ସବ ହେଲା, ଆଜି ଆମର CDPO madam ଟିକେ ଅର୍ଜେଣ୍ଟ କାମ ହେତୁ, ଗୋଟେ ବିଜି ହେତୁ ଜରୁରୀକାଳୀନ ଜିଲ୍ଲା ଅଫିସରେ ଉପସ୍ଥିତ ଅଛନ୍ତି। ତେଣୁ ମୁଁ ଆଜି ଏଠି ତାଙ୍କ ବଦଳରେ ଉପସ୍ଥିତ ରହିଅଛି। ତେଣୁ ଆପଣମାନେ ମଣ୍ଡିରେ ଯାହା ବି ଯାହା ମ୍ୟାଡ଼ାମ୍ ତ ଅଛନ୍ତି, ନୋଡ଼ାଲ ଅଫିସରଙ୍କ ସାଙ୍ଗରେ ଅଛନ୍ତି, ଯାହା ବି ଅସୁବିଧା ସୁବିଧା ହେବ ମ୍ୟାଡ଼ାମ୍ ଆପଣମାନଙ୍କ ସହିତ ଯୋଗାଯୋଗ କରିବେ, ଆପଣ ମ୍ୟାଡ଼ାମଙ୍କ ସହିତ ଯୋଗାଯୋଗ କରିବେ। କାର୍ଯ୍ୟ ଯେମିତି ଆପଣଙ୍କର ଯେଉଁ କାର୍ଯ୍ୟ ମଣ୍ଡିରେ ହୁଏ, ସେଇଟା ଯେମିତି ସୁରୁଖୁରୁରେ ସବୁ ସମ୍ପାଦନ ହେବ।
ଏ ମଣ୍ଡିର ଉଦ୍ଘାଟନରେ ସ୍ୱାଗତ। ମଞ୍ଚାସୀନ ସମସ୍ତ ଅତିଥିମାନଙ୍କୁ ମଧ୍ୟ ନମସ୍କାର। ଏଥର ସରକାର ମଣ୍ଡି ନୋଡାଲ ଅଫିସର, ମଣ୍ଡି ନୋଡାଲ ମଣ୍ଡି ସୁପରଭାଇଜର ବି ଆପଏଣ୍ଟ କରିଛନ୍ତି, ଯାହାକି ଆପଣମାନଙ୍କ ପ୍ରଶାସନିକ ସ୍ତରରେ ଆପଣମାନଙ୍କୁ କୌଣସି ଅସୁବିଧା ନ ହେବ ଚାଷୀ ଭାଇମାନଙ୍କୁ।
କାର୍ଯ୍ୟକ୍ରମରେ ସ୍ଥାନୀୟ ଅଞ୍ଚଳର ଚାଷୀ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ରହିଥିଲେ। ଜଗତସିଂହପୁରରୁ ନଳିନୀକାନ୍ତ ମଲ୍ଲିକଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।